Sridhar Parida, Welfare Agency for Rural Development ୱାଲଡ଼ ସ୍ବେଛାସେବୀ ଅନୁଷ୍ଠାନର ରାଜ୍ୟ ସାଧାରଣ ସମ୍ପାଦକ। ଆମେ ପ୍ରତିବର୍ଷ ଭଳି ଆଜି ବି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମ ଅଞ୍ଚଳରେ, ବ୍ରହ୍ମଗିରି ଅଞ୍ଚଳର କସିଝରିଆ ଗ୍ରାମ ଋଷିବନ୍ଧଠାରେ ପ୍ରାୟ 300 ଫଳବୃକ୍ଷ ଗଛ ରୋପଣ କରିଛୁ, ଯେଉଁଟାକି ଗ୍ଲୋବାଲ୍ ୱାର୍ମିଂକି ରୋକିବା ପାଇଁ ଏଇଟା ହେଉଛି ବଡ଼ ଧରଣର ପଦକ୍ଷେପ। ଆଗାମୀ ଦିନରେ ଏଇ ଚଳିତ ବର୍ଷ ଆଗାମୀ ଦିନରେ ଆମେ 1 ଲକ୍ଷ ଗଛ ରୋପଣ କରିବା ପାଇଁ ଲକ୍ଷ୍ୟ ରଖିଛୁ, ଯେଉଁଥିପାଇଁ ସରକାରଙ୍କର ସହଯୋଗ ବହୁତ ଆବଶ୍ୟକତା ଅଛି, ଲୋକାଲ ଯୁବକମାନଙ୍କର ବହୁତ ଆବଶ୍ୟକତା ଅଛି, ସ୍ୱେଚ୍ଛାସେବୀମାନଙ୍କର ଆବଶ୍ୟକତା ଅଛି। ଆପଣମାନେ ଜାଣିଥିବେ, ବିଗତ ଦିନରେ ସୁପର ସାଇକ୍ଲୋନ୍ ଫନି, ଫାଇଲିନ୍ ଏସବୁ ଯେଉଁ ହେଇଥିଲା, କେବଳ ଗଛ ଯୋଗୁଁ ହିଁ ଆମ ଅଞ୍ଚଳ କିଛି ସେଭ୍ ହେଇଥିଲା। କିନ୍ତୁ ସୁପର ସାଇକ୍ଲୋନ୍ ଫନି ଦ୍ୱାରା ଆମ ଅଞ୍ଚଳ ନଷ୍ଟଭ୍ରଷ୍ଟ ହେଇଥିଲା, ଯେଉଁଠି ଫଳବୃକ୍ଷ ଗଛ ଏ ଅଞ୍ଚଳରେ କିଛି ଦେଖିବା ପାଇଁ ମିଳିନଥିଲା। ଏହାପରେ ଆମେମାନେ କିଛି ଫଳ ବୃକ୍ଷ ଲଗେଇଛୁ। ଏଠାକା ଅଞ୍ଚଳର ଯୁବକମାନେ ଏକତ୍ରିତ ହୋଇଛନ୍ତି ଆମମାନଙ୍କ ସହିତ। ମୁଁ ଧନ୍ୟବାଦ ଜଣାଇବି ଲୋକାଲ୍ ଆଡ଼ମିନିଷ୍ଟ୍ରେଟିଭ୍ କି ଏବଂ ଯେଉଁ ଯୁବକ ବର୍ଗ ଭାଇମାନେ ଆମ ସାଙ୍ଗରେ ଯୋଡ଼ି ହେଇଥିଲେ, ସାମିଲ ହେଇଥିଲେ, ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ କେମିତି ଆମେ ଆଗକୁ ନେଇପାରିବା, ଆମ ସହିତ ଏକତ୍ରିତ ହୁଅନ୍ତୁ, ମୁଁ ଏହା ଆହ୍ୱାନ ଦେଉଛି।